ନିଶ୍ଚୟ ମୋହର ପ୍ରଭୁଙ୍କ ବିନା ମୁଁ ରହିପାରିବି ନାହିଁ ଦେବର୍ଷି। ନିଶ୍ଚୟ ଦେଖା କରିବାକୁ ଯିବି ସେ ଅଯୋଧ୍ୟା ପ୍ରଦେଶେ, ଯିବି ନାହିଁ ପ୍ରଭୁଙ୍କ ଦର୍ଶନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧୈର୍ଯ୍ୟ ଧର ବୀର ହନୁମାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବୀର ହନୁମାନ, ତୁମେ ମାତାଙ୍କ କଥାକୁ କ୍ରୋଧ କର ନାହିଁ। ବୀର ହନୁମାନ, ମୁଁ ତୁମରି ନିକଟରେ ଆସିଅଛି ଏକ ସମ୍ବାଦ ଜଣାଇବା ପାଇଁ।
କି ସମ୍ବାଦ ଦେବର୍ଷି? ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, କି ସମ୍ବାଦ ନେଇ ଆସିଅଛ ମୋହର ପାଖକୁ?
ତେବେ ମନ ଦେଇ ଶୁଣ। ହନୁମାନ ହେ ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ, ହନୁମାନ ହେ ଦେଇ ମନ ହେ, ଯାହା କହୁଛି ଶୁଣ ବଚନ। ବୀର ହନୁମାନ, ଅଯୋଧ୍ୟା ନଗରେ ଚହଳ ପଡ଼ିଛି, ଅଯୋଧ୍ୟା ନଗରେ ଚହଳ ପଡ଼ିଛି, ପ୍ରଜାଙ୍କ ଆର୍ତ ଗର୍ଜନ ହେ, ଶୁଣ ଦେଇ ମନ କର୍ଣ୍ଣ। ବୀର ହନୁମାନ, ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ। ପ୍ରଜାନୁରଞ୍ଜନ ଦିଅଇ ଯାତନା, ପ୍ରଜାନୁରଞ୍ଜନ ଦିଅଇ ଯାତନା, ରାମ ବଧିବାକୁ ମନ ହେ, ଶୁଣ ଦେଇ ମନ କର୍ଣ୍ଣ।
ଦେବର୍ଷି, ସୌମିତ୍ରୀ କିମ୍ବା ଅଛନ୍ତି ନୀରବ, ପ୍ରଭୁ କିମ୍ବା ଅଛନ୍ତି ନୀରବ, ଆଉ ସୌମିତ୍ରୀ କିମ୍ବା ନକଲି ସମର। କୁହନ୍ତୁ ଦେବର୍ଷି, କୁହନ୍ତୁ ମୋହରି ଆଗ।
ନାରାୟଣ ନାରାୟଣ। ତେବେ ମନ ଦେଇ ଶୁଣ। ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ। ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ସେ ଦେଖି ଡରନ୍ତି ସମସ୍ତେ। ବୀର ହନୁମାନ, ତା ଶୂଳ, ତା ହସ୍ତରେ ଶୂଳ ନଥିବା ବେଳରେ, ତା ହସ୍ତରେ ଶୂଳ ନଥିବା ବେଳରେ, ବଧିବେ ବୀର ଶତ୍ରୁଘ୍ନ ହେ, ଭାସେ ନୀଳକଣ୍ଠ ହୀର।
ଅସହ୍ୟ ହେ ମର୍ମ ଭେଦିବାଣୀ। ଦେବର୍ଷି, ମାତା ମୋର ବାରମ୍ବାର କରୁଛନ୍ତି ପ୍ରଭୁ ନିନ୍ଦା ବାଣୀ।
ବୀର ହନୁମାନ।
ଦେବର୍ଷି, ମାତା ବୋଲି ମାତା ବୋଲି ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ନା ଦେବର୍ଷି, ତାହେଲେ ଦୁଇ ଫାଳ କରି ଚିରି ଦେଇ ଫିଙ୍ଗି ଦିଅନ୍ତି ସମୁଦ୍ର ସାଗର। ଦେବର୍ଷି, ଅସହ୍ୟ ହେ ମର୍ମ ଭେଦିବାଣୀ।
ବୀର ହନୁମାନ।
ଏ ଯାଇଲା ଅନ୍ତର ପଡ଼ିଯାଏ ମନ, ନୟନୁ ଛଡ଼ାଇ ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ ତାକି ଏ ହନୁମତ।
ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କିଏ ହନୁମତ। ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ସତେ ଫାଟି ତାତି ଯାଏ କି ମୋହର। ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ସତେ ଛାତି ଫାଟି ଯାଏ କି ମୋହର। ମାତାର ହଇର ଅନ୍ୟ କେ ହୁଅନ୍ତା, ମାତାର ହଇର ଅନ୍ୟ କେ ହୁଅନ୍ତା, ନ ଛାଡ଼ନ୍ତି ତାକୁ ନିଶ୍ଚିତ। ପିଣ୍ଡ ତୁ ଅଧିକ ପ୍ରଭୁ କିଳଦୀପ, ଭର୍ଷଣା ମୋହର ବାଧେ ମୋ ଅଧିକ। ପିଣ୍ଡ ତୁ ଅଧିକ ପ୍ରଭୁ କୁଳଦୀପ, ତାଙ୍କରି ଭର୍ଷଣ ବାଧେ ମୋ ଅଧିକ। ମାତାର ହଇର ଅନ୍ୟ କେ ହୁଅନ୍ତା, ମାତାର ହଇର ଅନ୍ୟ କେ ହୁଅନ୍ତା, ମୋଡୁ ଫିଙ୍ଗି ଦିଅନ୍ତି ତାର ବେକ। ମାତା ବୋଲି, ମାତା ବୋଲି ଏପର୍ଯ୍ୟନ୍ତ ମୁଁ ରହିଛି ଲୋପ। ଅନ୍ୟ କେ ହୋଇଥିଲେ ଦେବର୍ଷି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ତାକୁ ବିତଳ ସାଗର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ବୀର ହନୁମାନ, ତୁମେ ଏବେ ଯାଅ ବୀର ହନୁମାନ।
ଦେବର୍ଷି, ଆପଣ ଠିକ କହିଛନ୍ତି ଦେବର୍ଷି। ସେ ମୂର୍ଖ ଲବଣାସୁର ବସି ଅତ୍ୟାଚାର କରୁଛି ଅଯୋଧ୍ୟା ପ୍ରଦେଶେ।
ନାରାୟଣ।
ଦେବର୍ଷି, ସୂଚାଇ ଦେଇ ଆସିବି ପ୍ରଭୁଙ୍କୁ ମୋହର। ନିଶ୍ଚୟ ଏହି ମୁହୂର୍ତ୍ତକୁ ଯିବି ସେ ଅଯୋଧ୍ୟା ପ୍ରଦେଶେ। ଆଉ ସେ ମୂର୍ଖ ଲବଣାସୁରକୁ ଏହି ଗଦାଘାତେ, ଏହି ଗଦାଘାତେ ମାରି ଫିଙ୍ଗି ଦେବି ପିତଳ ସାଗର। ଓ ଦେବର୍ଷି, ସେ ଲବଣାସୁରକୁ ଫିଙ୍ଗି ଦେବି ପିତଳ ସାଗର।
ଯାଅ ବୀର ହନୁମାନ।
ମୁଁ ଆସୁଛି ଦେବର୍ଷି, ମୋତେ ବିଦାୟ ଦିଅନ୍ତୁ ଦେବର୍ଷି, ମୋତେ ଦିଅନ୍ତୁ ବିଦାୟ।
ଯାଅ ବୀର ହନୁମାନ। ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ତୁମେ ବୀର ହନୁମାନ, ତୁମେ ହେଉଛ ଶ୍ରୀରାମଙ୍କ ପରମ ଭକ୍ତ। ହେଲେ ଏ ତ୍ରିଜଗତ ଦେଖିବେ କିଏ ବଡ଼ ଆଉ କିଏ ସାନ। ହଁ ହଁ, ଭକ୍ତ ବଡ଼ ନା ପ୍ରଭୁ ବଡ଼? ହେଲେ ଏ କଳିଆ ନାରଦ ମନ ଦେଖି ହେବ ତୃପ୍ତ। ହଁ ହଁ, ଏ କଳିଆ ନାରଦ ମନ ଦେଖି ହେବ ତୃପ୍ତ। ଯାଏ ଦେଖିବି, ଦେଖିବି ଦ୍ୱନ୍ଦ୍ୱଟା ଲାଗୁଛି କିପରି। ମୁହିଁ କଳିଆ ନାରଦ ଅଟେ ଅସଲ ବୈଦ, ମୁହିଁ କଳିଆ ନାରଦ। ମୁହିଁ କଳିଆ ନାରଦ ଅଟେ ଅସଲ ବୈଦ, ମୁହିଁ କଳିଆ ନାରଦ।
ନାରାୟଣ। ଯାଏ ଯାଏ, ଦେଖିବା ଦ୍ୱନ୍ଦ୍ୱଟା କିପରି ଲାଗୁଛି।